Reporters Today, Odisha's fastest growing web news channel.
ରାଜ୍ୟ ସରକାର 5Tର ସ୍ୱଚ୍ଛତା ବିଷୟରେ ଡିଣ୍ଡିମ ପିଟୁଥିବା ବେଳେ ଏଠାରେ କିନ୍ତୁ ଏହାର ଓଲଟା ଚିତ୍ର ଦେଖିବାକୁ ମିଳିଛି। ଏଠାରେ ନିରୀହ ଆଦିବାସୀଙ୍କ ଟଙ୍କାକୁ ସରକାରୀ ସଂସ୍ଥା ହଡ଼ପ କରୁଥିବା ଅଭିଯୋଗ ହୋଇଛି। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଆଦିବାସୀ ଉନ୍ନୟନ ସଂସ୍ଥା ଆଦିବାସୀମାନଙ୍କୁ କାଜୁ ଚାଷ କରି ସ୍ୱାବଲମ୍ବୀ ହେବାକୁ ପରାମର୍ଶ ଦେଇଥିଲେ। ଆଦିବାସୀମାନେ କାଜୁ ଚାଷ ପାଇଁ ସମୟ ଦେଇ ଏବେ ହତାଶ ହୋଇପଡ଼ିଥିବା ଜଣାପଡ଼ିଛି। ପିଏଆଇଟିଡିଏ ତରଫରୁ ଓଟିଏଲ୍ପି ମାଧ୍ୟମରେ ନୂଆଗାଁ ବ୍ଲକର ସିତିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ କନ୍ଦିବାନ୍ଦାଠାରେ 8 ଜଣ ଚାଷୀଙ୍କୁ 20 ହେକ୍ଟର ଜମିରେ କାଜୁ ଚାଷ କରିବାକୁ ଅନୁମତି ମିଳିଥିଲା। ଏଥିପାଇଁ ଆଇଟିଡିଏ ତରଫରୁ ଓଟିଏଲ୍ପି ସଂସ୍ଥା ଦ୍ୱାରା 35,38,440 ଟଙ୍କା ଖର୍ଚ୍ଚ କରାଯାଇଥିବା ଦର୍ଶାଯାଇଛି। ଏହା ସହ ପୋର୍ଟାଲର ରକ୍ଷଣାବେକ୍ଷଣ ପାଇଁ 2019 ମାର୍ଚ୍ଚ 9 ତାରିଖ ସୁଦ୍ଧା 1,61,800 ଟଙ୍କା ଖର୍ଚ୍ଚ କରାଯାଇଛି। କିନ୍ତୁ ଖୋଦ୍ ଆଦିବାସୀ ଉନ୍ନୟନ ସଂସ୍ଥା ନିରୀହ ଆଦିବାସୀ ଚାଷୀମାନଙ୍କୁ ମୋହରା କରି ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରୁଛନ୍ତି। କାଜୁ ଗଛ ସ୍ଥାନରେ ହଳଦୀ ଚାଷ ଅମଳ କରାଯାଉଛି। ନିୟମ ଅନୁଯାୟୀ ବଗିଚା ପାଚେରୀ ଚାରିପଟେ ତାରବାଡ଼ ଦେବାର ନିୟମ ଥିଲେ ମଧ୍ୟ ଚାଷୀକୁ ତାରବାଡ଼ ନ ଦେଇ ଏହି ଟଙ୍କାକୁ ଓଟିଏଲ୍ପି ସଂସ୍ଥା ହଡ଼ପ କରିଛି। ତାରବାଡ଼ ନଥିବାରୁ ଗଛ ସବୁ ନଷ୍ଟ ହୋଇଯାଇଥିବା ଚାଷୀ ଅଭିଯୋଗ କରିଛି।
ଏଇଟା ଗ୍ରୁପ ମାଧ୍ୟମଟା ଏଇଟା କାଜୁ ବାଦାମ ଦେଇଥିଲା, ତା ଚାଷ କରିଥିଲା ଯେ ଗୋଟେ ମିଶା ବଞ୍ଚି ନାହିଁ ନାଇଁ ସାର୍। ସେଥିପାଇଁ ଗାଈ ଗୁଆ ଏଇଟା ସେଲି ସବୁ ଖାଇଦେଲା। ବର୍ଷ ପରେ ଅଧିକା ହେଲା ନାଇଁ ସାର୍।
ଅଧିକ ହେଲାଣି। ତ କିଛି ତାର ବାଡ଼ ବି ଦିଆହେଇନି?
ନାଇଁ ସାର୍, କିଛି ତାର ବାଡ଼ ଦିଆ ସବୁ ଗଛ ମରିଗଲା।
ସବୁ ଗଛ ମରିଗଲା?
ଗାତ ଖୋଲିଲାଟା ପଇସା ମିଳିବା ନାହିଁ।
ତ ବର୍ଷରୁ ଅଧିକ ହେଲାଣି।
ବର୍ଷ ତ ଅଧିକା ହେଲାନି।
ମିଳିନି?
ପଇସା ମିଳିନାହିଁ।
କେତେ ମା କାମ କରୁଥିଲେ ଏଠି, କେତେ ଜଣ?
ବେଶୀ କାମ କରିଥିଲା।
କାହାକୁ ମିଳିନି?
ବେଶୀ ଲୋକ। ନାଇଁ ସାର୍, କାହାକୁ ମିଳିବ ନାହିଁ।
ସେପଟେ ଗଛ ଲଗାଇବାକୁ ଗାତ ଖୋଳାଯାଇଥିବା ଲେବରମାନଙ୍କୁ ଟଙ୍କା ନ ଦେଇ ଏହି ଟଙ୍କାକୁ ମଧ୍ୟ ଚଳୁ କରିଥିବା ଚାଷୀ ଅଭିଯୋଗ ଆଣିଛି। ଗୋଟାଏ ବି ଗଛ ବଞ୍ଚି ନଥିବା ବେଳେ 1,61,800 ଟଙ୍କା ରକ୍ଷଣାବେକ୍ଷଣ ପାଇଁ ଖର୍ଚ୍ଚ ହେଲା କିପରି? ଭେଣ୍ଡର ଆକାଉଣ୍ଟକୁ ଏତେ ଟଙ୍କା ଛଡ଼ାଯାଉଛି କିପରି? ଏହାର ତଦନ୍ତ ଉଚ୍ଚ କର୍ତ୍ତୃପକ୍ଷ ଜିଲ୍ଲାପାଳ ମହୋଦୟ କଲେ ଏହାର ସତ୍ୟାସତ୍ୟ ଜଣାପଡ଼ିବ। ତେବେ ଟଙ୍କା ହଡ଼ପ ଘଟଣା ଜଣାପଡ଼ିଯିବା ଭୟରେ ଲୋକ ଲଗାଇ ଫଳକକୁ ଭଙ୍ଗାଯାଇଥିବା ଅଭିଯୋଗ ହୋଇଛି। ଏଥିରୁ ଜଣାପଡ଼ୁଛି ଯେ ଭେଣ୍ଡର ଓ ଓଟିଇଏଲ୍ପି ଓ ପିଆଇଟିଡିଏ ମଧ୍ୟରେ ମଧୁଚନ୍ଦ୍ରିକା ରହିବା ସହିତ ନିରୀହ ଆଦିବାସୀ ଚାଷୀମାନଙ୍କୁ ମୋହରା କରି ଆଦିବାସୀ ଉନ୍ନୟନ ସଂସ୍ଥା ନାମରେ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରାଯାଉଥିବା ଅଭିଯୋଗ ହୋଇଛି।
ଆଜ୍ଞା, କାଜୁ ବଗିଚା ପାଇଁ ଦେଇଥିଲେ ଆଜ୍ଞା, କ'ଣ କାଜୁ ବାଦାମ ଲଗାଇଲୁ, ଇଏ ତାର ବାଡ଼ଟା ଦେଲେ ନାହିଁ, ଗାଈ ଗୋରୁ ସବୁ ଯାଇ ଖାଇଦେଲା।
ଖାଇଦେଲା। ବର୍ତ୍ତମାନ ତ ଗୋଟେ ବି କାଜୁ ଗଛ ଦେଖାଯାଉନି।
ଦେଖାଯାଉନାହିଁ ଆଜ୍ଞା, କ'ଣ କରିବା? ଆଗରୁ ଯଦି ତାର ବାଡ଼ ଦେଇଥାନ୍ତା ବୋଲେ ଯାହାହେଲେ ଗୋଟେ ବଞ୍ଚିଥାନ୍ତା ଆଜ୍ଞା। ଆପଣ ତ ଦେଖୁଛନ୍ତି ଆଜ୍ଞା, ସବୁ ଏରିଆ କିଛି ଗଛ ଗୋଟେ ବି ନାହିଁ। ବୋଲେ ତାର ବାଡ଼ ଆଗରୁ ଯଦି ଦେଇଥାନ୍ତେ ବୋଲେ ଗୋଟେ ହେଲେ ବି ବଞ୍ଚିଥାନ୍ତା। କ'ଣ ଆଜ୍ଞା, ସେ କାଜୁ ବାଦାମ ପାଇଁ ସେ ଗାତ ଖୋଲି, ଗାତ ଖୋଲିକି ମଧ୍ୟ ବର୍ଷେ ପରେ ହେଇଗଲାଣି ଆଜ୍ଞା, ପଇସା ଦେଇନାହାନ୍ତି, କିଛି ନାହିଁ।
କାହାକୁ ଏଇଠୁ?
ଅଫିସର ନାହିଁ କି କିଏ କିଏ ନାହିଁ, ITD officer କିଏ ଅଫିସର କିଛି ଆସିନାହିଁ।
ଆସିନାହାନ୍ତି? ପଇସା ବିଷୟରେ କିଛି ବି କହୁନାହାନ୍ତି?
କହୁନାହାନ୍ତି।
ଆଜ୍ଞା।
କାଲି ଗଛ କଲେ ଦେଇଦେଲେ ଆଉ ଗଛ ଲଗାଇଦେଲୁ, ସେତିକି ଏକା।
ଗଛ ଗାଈ ଖେଳିଲା, ବର୍ତ୍ତମାନ ପରିସ୍ଥିତି କିଛି
ସେଇଠୁ ଆଉ ତାଙ୍କର ଆଉ ଦେଖା ନାହିଁ, ଦର୍ଶନ ନାହିଁ, କିଛି ନାହିଁ, କିଛି ନାହିଁ।
କନ୍ଧମାଳରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।